ଦୈନନ୍ଦିନ ଖବର ମୁଖ୍ୟାଂଶ ଗୁଡ଼ିକରେ ସାମାଜିକ ବ୍ୟାଧିଗୁଡ଼ିକର ଉଦାହରଣ ଶୁଣିବାକୁ ମିଳୁଥିବା ସ୍ଥଳେ ସାମାଜିକ କାର୍ଯ୍ୟ କରିବାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପକଣ୍ଠରେ। ସେ ହେଉଛନ୍ତି ଜଣେ ଶିକ୍ଷିତ ମହିଳା ଆଉ ମନୋଭାବ ସମାଜସେବୀ ପରି। ତାଙ୍କ ନାମ ଜ୍ୟୋତିର୍ମୟୀ ପାଣିଗ୍ରାହୀ। ବାସହୀନ ବୃଦ୍ଧା ବୃଦ୍ଧିମାନଙ୍କର ସାମାଜିକ ଏବଂ ଶାରୀରିକ କଷ୍ଟକୁ ଅନୁଭବ କରି ବୁଲିବାକୁ ଯାଇଥିଲେ ବାଲିଗୁଡ଼ାରେ ଅବସ୍ଥିତ ଜରାଜୀର୍ଣ୍ଣ ନିବାସକୁ।
ଆଚ୍ଛା, ଘର କେଉଁଠି ଆପଣଙ୍କର?
High school colony, Baliguda.
Baliguda. ଆଚ୍ଛା, ଏଇଠି ଆପଣ ଯେଉଁ ଆସୁଛନ୍ତି, ସେଠି ମାନେ କ'ଣ କରୁଛନ୍ତି ଆଉ କ'ଣ ପାଇଁ ଆସିଥିଲେ, ତା ଉପରେ କିଛି ପ୍ରତିକ୍ରିୟା ରଖନ୍ତୁ।
ଖୁସି ଲାଗିଲା ବୋଲି ଆସିଲି ଆଉ ବାପା ମାଆମାନଙ୍କୁ ଶୀତ ଦିନ ଆସୁଛି ବୋଲି ବ୍ଲାଙ୍କେଟ୍ ଦେବା ପାଇଁ ଆସିଲି। ସେମାନଙ୍କୁ ଶୀତ ନ ହଉ କେତେ, ସେଇଟା ପାଇଁ ଆସିଲି।
ଆଚ୍ଛା, ଆଗରୁ କେବେ ଆସିଥିଲେ?
ଆଗରୁ ଗୋଟେ 7 ଡେଜ୍ ତଳେ ଆସିଥିଲି। ବାପା ମାଆଙ୍କ ସହିତ ମାନେ ଦେଖା କରିବାକୁ ଆସିଥିଲି। ମାତ୍ର କମ୍ ଟାଇମ୍ରେ ପଳେଇଥିଲି ବୋଲି ମୋର ଇଚ୍ଛା ଥିଲା ମୁଁ ଆସିକି ପୁରା ବହୁତ ଟାଇମ୍ ରହିବା ପାଇଁ। ସେଥିପାଇଁ ଆଜି ମୁଁ ସକାଳୁ ଆସିଛି, ପୁରା ଆସିକି ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି।
ଆଚ୍ଛା, ଆପଣ ଯେଉଁ ଆସୁଛନ୍ତି ଏଇଠି ଯେଉଁ ଅନୁଦାନ କରୁଛନ୍ତି, ଏଇଟା କେମିତି କରୁଛନ୍ତି, ତା ଉପରେ କିଛି କୁହନ୍ତୁ।
ଡୋନେସନ୍ ଯେଉଁ ମାନେ ମୋ ସାଙ୍ଗସାଥି ସମସ୍ତଙ୍କଠୁ କଲେକ୍ଟ କରିକି, ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ଇଏ କରିକି, ସମସ୍ତଙ୍କୁ ପଚାରିକି କଲେକ୍ସନ୍ କରିକି ଆଣିକି ଦେଲି।
ଆଚ୍ଛା, ଧନ୍ୟବାଦ।
ମାଧବ ଗମାଙ୍ଗ, ମୁଁ ଏ ଜରା ନିବାସର ପରିଚାଳନା ଦାୟିତ୍ୱରେ ଅଛି।
ଆଚ୍ଛା, କେତେ ବର୍ଷ ହେଲାଣି ଅଛନ୍ତି ଏଠି?
ମୁଁ 91ରୁ ଆଜି ପର୍ଯ୍ୟନ୍ତ ଜରା ନିବାସ ଚାର୍ଜରେ ଅଛି।
ଆଚ୍ଛା, ଏ ଯେଉଁ ସେବା ଯେଉଁ କରୁଛନ୍ତି ଆପଣ, କେମିତି କ'ଣ କରୁଛନ୍ତି, ତା ଉପରେ କିଛି ପ୍ରତିକ୍ରିୟା ରଖନ୍ତୁ।
ଏମାନେ ତ ଆଜିକାଲି ବିଶେଷ କରିକି ଯେଉଁଭଳିଆ ବାପା ମାଆଙ୍କ ପ୍ରତି ପିଲାମାନଙ୍କର ଯେଉଁ ଦୁର୍ବ୍ୟବହାର, ସେମାନଙ୍କର ଅତ୍ୟାଚାର ସହି ନ ପାରିକି ଯେଉଁମାନେ ତଳିତଳାନ୍ତ ଅବସ୍ଥାରେ ଗାଁ ଗାଁରେ ରୁହନ୍ତି, ସେଇମାନଙ୍କ ପାଇଁ ବୋଲି ପ୍ରକୃତରେ ଜରା ନିବାସର ଉଦ୍ଦେଶ୍ୟ। ଠିକ୍ ସେଇଭଳିଆ ଲୋକ ହିଁ ଏଠି ଆସିକି ପହଞ୍ଚନ୍ତି, ରୁହନ୍ତି। ଆଉ କିଏ କେଉଁ ପ୍ରକାର ଉଦ୍ଦେଶ୍ୟ ନେଇକି ଆସିଥାନ୍ତି, ସେସବୁକୁ ଆମେ ଭ୍ରୂକ୍ଷେପ ନ କରି ଯେ ତା'ର ନିଡି ସେ ଦରକାର, ସେ ଆସିକି ଏଠି ପହଞ୍ଚିଲା, ଆମେ ଆମ କର୍ତ୍ତବ୍ୟ କ'ଣ? ଆଉ ଏଇ ବୟସରେ ଜରାଜୀର୍ଣ୍ଣ ଅବସ୍ଥାରେ ସେମାନଙ୍କର ୱାଣ୍ଟିଂ, ସେମାନଙ୍କର ଏଠି ୱାଣ୍ଟିଂ ହେଲା ବୋଲି ଆସିଲେ। ତାଙ୍କର ପୂର୍ବ କଥା, ସେମାନଙ୍କର ଗାଁରେ କେମିତି ଚଳୁଥିଲେ, କେମିତି ନାହିଁ, ସେସବୁ ତାଙ୍କ ମାନେ ନ ପଚାରିକି ତାଙ୍କ ମନରେ ଘର କଥା, ତାଙ୍କ ଗାଁ କଥା, ସେ ଗାଁରେ କେମିତି ଚଳୁଥିଲା, କ'ଣ କରୁଥିଲା, ସେ ସବୁ ଯାକ ଭୁଲିଯିବା ପାଇଁ ବୋଲି ଆମେ ସେମାନଙ୍କୁ ଚେଷ୍ଟା କରୁଛୁ।
ଆଚ୍ଛା, କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି ଆଉ ଏ ବାବଦରେ ଆପଣ କିଛି ପ୍ରଶାସନକୁ କିଛି ବାର୍ତ୍ତା ରଖୁଛନ୍ତି କି?
ନିହାତି ଭାବରେ ଏଠି ଯିଏ ରହିବା ପାଇଁ ହେଲେ ସ୍ଥାନୀୟ ଆମର ଯିଏ ଅଛନ୍ତି ସବ୍ କଲେକ୍ଟର, ତହସିଲଦାର, କଲେକ୍ଟର ଗ୍ରିଭେନ୍ସରୁ ବି ପଠାନ୍ତି। ଯିଏ ମାନେ ଗୋଟେ ରେକମେଣ୍ଡେସନ୍ କରିକି ଛାଡ଼ନ୍ତି, ସେଇମାନଙ୍କୁ ଆମେ ବିଶେଷ କରି ରଖୁ। ତା ସହିତ ଧରନ୍ତୁ ଗୋଟେ ଅନନ୍ୟୁନ୍ ପାର୍ସନ୍ ହେଇଥିବ, ରାସ୍ତା କଡ଼ରେ ପଡ଼ିଥିବ, ତାର ସେବା ଶୁଶ୍ରୂଷା କେହି କରୁନଥିବେ, ଯେକୌଣସି ଗୋଟେ ସହୃଦୟବାନ ଲୋକ ଯଦି ଆଣିକି ଜୁଟେଇଲା, ପରମିସନ୍ ଥାନାରୁ ଆଣିକି, ସେଭଳିଆ ଲୋକଙ୍କୁ ଆମେ ଏଠି ରଖୁଛୁ।
ସେ ସେଠି ବୁଢ଼ାବୁଢ଼ୀମାନେ ନିଜ ପରିବାରଠାରୁ ଦୂରେଇ ରହି ବେଶ୍ ହସ ଖୁସି ଓ ଉନ୍ନତ ସ୍ୱାସ୍ଥ୍ୟର ଅବସ୍ଥା ଦେଖି ଖୁସି ଅନୁଭବ କରିଥିଲେ। ପରିଚାଳକ ମାଧବ ଗମାଙ୍ଗଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ ଏପରି ଏକ ସାମାଜିକ କାର୍ଯ୍ୟକ୍ରମ ପ୍ରତି ଆଗ୍ରହକୁ ଲକ୍ଷ୍ୟ କରି ସେ ବେଶ୍ ଖୁସି ଅନୁଭବ କରିଥିଲେ ଏବଂ ପରବର୍ତ୍ତୀ ଦିନ ନିଜ ସାଙ୍ଗସାଥିମାନଙ୍କ ଠାରୁ କିଛି ସ୍ୱଳ୍ପ ଅନୁଦାନ ସଂଗ୍ରହ କରି ତାହାରି ମୂଲ୍ୟରେ ସେହିଦିନ ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରିଥିଲେ ଓ ଶୀତବସ୍ତ୍ର ସମସ୍ତଙ୍କ ଉପସ୍ଥିତିରେ ବଣ୍ଟନ ମଧ୍ୟ କରିଥିଲେ। ଏପରି ସମାଜ ସେବାର ଦୃଷ୍ଟାନ୍ତ ବଢ଼ିଲେ ନିଶ୍ଚିତ ଭାବେ ଅନାହାର ଓ ବାସହୀନମାନେ କିଛି ମାତ୍ରାରେ ଉପକୃତ ହୋଇପାରିବେ। ଶେଷରେ ଏତିକି କୁହାଯାଇପାରିବ ଯେ ସମାଜସେବୀମାନଙ୍କ ବ୍ୟତୀତ ଏପରି ଅନୁଷ୍ଠାନମାନଙ୍କ ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇପାରିଲେ ଦରିଦ୍ର ବାସହୀନମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। କନ୍ଧମାଳ କନୁଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।